ଭୂମି ଆଜି ମାମୁଁ ଘରକୁ ଯିବେ, ପୁରା ରେଡ଼ି। କିସ ହେଲା? ଓହୋ, ସେ ମାମା ପୁରା ରେଡ଼ି। ମାମା, ମାମା, ମାମୁଁ ଯିବ। ଗୁନୁ ମାମା, ଓହୋ, ଖେଞ୍ଚିଗଲା ତା ପା। ଗେଲା, ଅତି ଗେଲା। ମାମା, ମାମୁଁ ଘରକୁ ଜଲ୍ଦି ପଳେଇ ଆସିବ। ଗୁନୁ ମାମା, ପଳେଇ ଆସିବ।
ଶୀଘ୍ର ପଳେଇ ଆସିବା। ହଁ, ଚାଲ।
ଆଉ ଫ୍ରେଣ୍ଡ, ନମସ୍କାର। ଆମେ ଯାଉଛୁ ଆଜି ଗୋଟେ, ଦେଖନ୍ତୁ, ମାମା ବି ରେଡ଼ି, ମୁଁ ବି ରେଡ଼ି, ଏପଟେ ପୂଜା ବି ରେଡ଼ି। ପୂଜା ରେଡ଼ି, ଦେଖ, ଆମେ ବି ରେଡ଼ି। ଆମେ ଯାଇ ଆପଣଙ୍କୁ ଦେଖାଉଛୁ କେଉଁ ଜାଗାକୁ ଆମେ ଯାଉଛେ, ବୁଲାବୁଲି କରତେ ଯାଉଛେ, ଆପଣମାନଙ୍କୁ ଦେଖେଇବୁ। ଇଏ କେତେ ଆସିବ କି? ଏ ରେଟ୍ ଟିକେ ଅଧିକା କହୁଛ ବୋଲେ। କେଟା ନେବା, ଏଇଟା ନା ଏଇଟା? ଏଇଟା ନେବା ନା ଏଇଟା ନେବା?
ଏଇଟା ନିଅ, ଭଲ।
ଏଇଟା। ଆମେ ଯାଉଥିଲୁ ରାସ୍ତାରେ, ତେଣୁ ଏଠି ଗୋଟେ ଏମିତି ଜାଗାରେ ଯେ ମାଛ ଯାଆଁଳ ଏଠି ଆଭେଲେବୁଲ୍ ମିଳେ। ତେଣୁ ପୂଜା କହିଲେ ଏଇ ଜାଗାଟା ଦେଖି ବୁଲି ବୁଲାକି ଯିବା। ତେଣୁ ଆମେ ମାଛ ଯାଆଁଳ ଯେଉଁଠି ବନା ହେଉଛି, ଆମେ ସେଇ ଜାଗାରେ ପହଞ୍ଚିଛୁ। ଏବେ ସେ ଜାଗାରେ ଆମେ ଚାଲିଛୁ। ଦେଖନ୍ତୁ, ଆସନ୍ତୁ ଦେଖେଇବା ଆପଣମାନଙ୍କୁ। ମାମା, ଛିଡ଼େଇବନି ଫୁଲ। ମାମା, ଲୋକ ଫୁଲ ମାନା। ମାମା, ଛିଡ଼ାଉନି। ମାମା, ପଳେଇ ଆସ। ଗୋଟେ ଏଇଥିରେ ଅଛି ମାଛ ଯାଆଁଳ। ଏଠି ଯାଆଁଳ ପ୍ରସ୍ତୁତ ହୁଏ। ଯେକୌଣସି ମାଛ ଆପଣମାନେ ନେଇପାରିବେ। ଏଥିରେ ଗୁଣ୍ଡି ଯାଆଁଳ ଅଛି। ଦେଖ ପୂଜା, ଏଥିରେ ଗୁଣ୍ଡି ମାଛ ଅଛି। ଗୁଣ୍ଡି ମାଛ, ଛୋଟ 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 ମାଛ ଅଛି। ଏଥିରେ ନାହିଁ। ଏଥିରେ ମଧ୍ୟ ମାଛ ଯାଆଁଳ ଅଛି। ଦେଖନ୍ତୁ, ଆମେ ଆସିଛୁ ମାଛ ଏପଟେ ଯାଉଥିଲୁ ମେଳା ବୁଲିବା ପାଇଁ, ତେଣୁ ଆମେ ପଳେଇ ଆସିଲୁ ଦୁଇ ଜଣ। ଆମେ କହିଲେ ମାଛ ଯାଆଁଳ ଦେଖି ଦୁଆକି ଯିବୁ, କେମିତି କ'ଣ ମାଛ ଯାଆଁଳ ଏ ଜାଗାରେ ପ୍ରସ୍ତୁତ ହେଉଛି। ତେଣୁ ଆମେ ପୂଜା, ମୁଁ, ଭୂମି ତିନି ଜଣ ଆସିଛୁ ନା ମାମା। ଦେଖନ୍ତୁ, ଏଇ ଜାଗାରେ କିଭଳି ମହୁ ପୋକ ମହୁ ବସା କରିଛନ୍ତି। ମାଛ ଆଉ ନାହିଁ। ଛୋଟ ଗଛ ଲଗେଇଛନ୍ତି।